ଅଧରେ ପୁରା ଗାଁ ଶୋଇପଡ଼ିଥିବା ବେଳେ ହୋଇଥିଲା ପ୍ଲାନିଂ। ଆଉ ପ୍ଲାନ୍ ଅନୁସାରେ ଟାର୍ଗେଟ ଘର ଆଗରେ ପହଞ୍ଚିଥିଲେ। ଦାଣ୍ଡପଟରେ ଘରେ ପଶିବା ସମ୍ଭବ ନ ହେବାରୁ ବାଡ଼ିପଟ କବାଟ ତାଡ଼ି ଘରେ ପଶିଥିଲେ। ଗୋଟିଏ ଘରେ ଶୋଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଆଗୁଆ କବାଟ ଦେଇ ଆଉ ଏକ ରୁମ୍ରେ ପଶି ଟ୍ରଙ୍କ ଆଉ ଆଟାଚ୍ ସବୁ ତାଡ଼ି ବାଡ଼ିପଟକୁ ଟେକି ନେଇଥିଲେ। ରାତିର ଅନ୍ଧାରରେ ଯେତିକି ସମ୍ଭବ ହେଲା ସୁନା ଗହଣା ସହ ନଗଦ ଟଙ୍କା 40,000 ଧରି ଚମ୍ପଟ ମାରିଥିଲେ ଚୋରମାନେ। ହଁ ଆଜ୍ଞା, ଦିନକୁ ଦିନ ଚୋରଙ୍କ ପ୍ରକୋପ ବଢୁଛି ପଛେ କମିବାର ନାଁ ନେଉନି।
ବାରିପଟରେ ବୁଲିକି ଆସିଲା ବେଳକୁ ହେଲେ କବାଟ ତଡ଼ା ହେଇଛି। ଦେଖିଲା ବେଳକୁ ସେ ଘର ବି ତଡ଼ା ହେଇଛି। ତାପରେ ଆମକୁ ଲକ୍ କରିଦେଇଛନ୍ତି। ଆସିକି ଖୋଲିଲେ, ଦେଖିଲା ବେଳକୁ ଆମର ବାକ୍ସ ତିନିଟା ନାହିଁ, ଆଟାଚି ଗୋଟେ ନାହିଁ। ତା ଦେହରେ ଛୁଆଙ୍କର ସବୁ ଜିନିଷପତ୍ର ଥିଲା, 40,000 ଟଙ୍କା ଥିଲା, ମୋର ଚେନ୍, କାନଫୁଲ ହଳେ ଥିଲା। ଆଉ ଦେଖିଲା ବେଳକୁ କାଗଜପତ୍ର କିଛି ନାହିଁ। ତାପରେ ଦେଖିଲା ବେଳକୁ ସବୁ ବିଲରେ ସକାଳୁ ପଡ଼ିଛି ସବୁ।
କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରିବିଟ୍ ହାଉସ୍ ଅଧୀନ ନାଉବାଙ୍କ ଗ୍ରାମରେ। ଗ୍ରାମର ଜଗବନ୍ଧୁ ବେହେରାଙ୍କ ଘରେ ରାତି ଅଧରେ ଚୋର ପଶି ସ୍ୱାମୀ ସ୍ତ୍ରୀଙ୍କୁ ଆଗୁଆ କବାଟ ଦେଇ ପୁରା ଘରେ ବୁଲେଇ ଦେଇଛନ୍ତି କଳାକନା। ଘର ପଛପଟ କବାଟ ଭାଙ୍ଗି ନଗଦ 40,000 ଟଙ୍କା ସହ ସୁନା ଗହଣା ଚୋରମାନେ ଲୁଟି ନେଇଥିବା ନେଇ ଘରର ମାଲିକ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବାଡ଼ିପଟରେ ଘରୁ ଚୋରି ହୋଇଥିବା ଟ୍ରଙ୍କ ଓ ଆଟାଚ୍ ଭଙ୍ଗାରୁଜା ହୋଇ ପଡ଼ିଥିବା ବେଳେ ସେଥିରୁ ମୂଲ୍ୟବାନ ଗହଣା ଓ ନଗଦ ଟଙ୍କା ଗାୟବ ଥିବା ସୂଚନା ମିଳିଛି।
2ଟା ବାଜିବାକୁ 10 ମିନିଟ୍ ଥିଲା, ଆମେ ଉଠିଲୁ। ଉଠିଲା ବେଳକୁ କବାଟ ବନ୍ଦ ବାହାର ପଟରୁ, ଆଉ ଖୋଲିବା ସମ୍ଭବ ହେଲାନି। ସେ ସାନ ଭାଇ ଆଉ ପୁଅକୁ ଫୋନ୍ କଲୁ, ଅଲଗା ଗୋଟେ ଘରେ ଥିଲେ। ସିଏ ଆସିବାକୁ ପ୍ରାୟ 15 ମିନିଟ୍ ଲାଗିଗଲା। ଆସିକି ଗେଟ୍ ଖୋଲିଲା ବେଳକୁ ଗେଟ୍ ଖୋଲୁନି, ତାଲାଟା ଅଧା ତଡ଼ା ହେଇଛି। ବାଧ୍ୟ ହେଇକି ମୁଁ ତାକୁ କହିଲି, ତମ ବାରିପଟରେ ଆସ। ବାରିପଟରେ ଆସିଲା ବେଳକୁ ବାରି କବାଟ ତଡ଼ା ହେଇଛି। ମୁଖ୍ୟ ଅନୁରୋଧ ଜିନିଷଟା, ସେ ଜିନିଷଟା କେମିତି ପାଇବ? ଆମ ପକ୍ଷେ 10,000 ଟଙ୍କା ବହୁତ। 40,000 ଟଙ୍କା ସହିତ ଗହଣା ଗାଣ୍ଠି 2ଟା ଗହଣା।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।